କଟକ ଜିଲ୍ଲା ବାରଙ୍ଗ ବ୍ଲକ ଭାଲୁଙ୍କା ସ୍ଥିତ ଷ୍ଟାର୍ସ ଶିକ୍ଷା ସଂସ୍ଥାନର ଆଜି ଆନ୍ତର୍ଜାତିକ ଆର୍ଟ ଅଫ ଗିଭିଙ୍ଗ ଦିବସରେ କିସ୍ ତରଫରୁ ଏକ କାର୍ଯ୍ୟକ୍ରମ କରାଯାଇଥିଲା। କିସ୍ର ଡେପୁଟି ଡାଇରେକ୍ଟର ସୁଶାନ୍ତ କୁମାର ସ୍ୱାଇଁ ଓ ଆସୋସିଏଟ ପ୍ରଫେସର ଡକ୍ଟର ତ୍ରିପୁରା ମିଶ୍ର ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନର 10 ବର୍ଷ ପୂର୍ତ୍ତି ଅବସରରେ ଷ୍ଟାର୍ସ ଶିକ୍ଷା ସଂସ୍ଥାନ ଭାଲୁଙ୍କାର ଗରିବ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ସହିତ କିଛି ଶିକ୍ଷା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆର୍ଟ ଅଫ ଗିଭିଙ୍ଗ କିସ୍ ତରଫରୁ ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ନାୟକ, ସହକାରୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳାବାଳା ରାୟ, ନୟନବାଳା ରାୟ, ସସ୍ମିତା ବସ୍ତିଆ, ଏଏଓ ରମେନ୍ଦ୍ର କୁମାର ଚମ୍ପତି, ସିନିୟର ଏଗଜିକ୍ୟୁଟିଭ ରମାକାନ୍ତ ରାୟ, ଏଗଜିକ୍ୟୁଟିଭ ଅମିତ କୁମାର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଭବିଷ୍ୟତରେ ସୁନାଗରିକ ହୋଇ ସମାଜ ଗଠନର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଦିଗଦର୍ଶନ ଦେଇଥିଲେ। ଉକ୍ତ ଉତ୍ସବରେ ଷ୍ଟାର୍ସ ଶିକ୍ଷା ସଂସ୍ଥାନର ଅଧ୍ୟକ୍ଷ ଶ୍ରୀ ବନମାଳୀ ଦାସ ଆର୍ଟ ଅଫ ଗିଭିଙ୍ଗ କିସ୍ ସଦସ୍ୟମାନଙ୍କର ଏଭଳି ସେବା ମୂଳକ କାର୍ଯ୍ୟର ଭୂୟସୀ ପ୍ରଶଂସା କରିବା ସହିତ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିବା ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, ଦେବରାଜ ଦାସ, ପ୍ରତାପ ସାମଲ, ସଂଗ୍ରାମ କେଶରୀ ଭୋଇ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Nagaraj news.